ଟାଇଫଏଡ୍ ଜ୍ୱର ହେଇଥିଲା, ତଥାପି ମୁଁ ଇଣ୍ଟରଭ୍ୟୁରୁ ବାହାରିକି ଆସିନଥିଲି। ମୁଁ ବହୁତ ୱିକ୍ ହେଇଯାଇଥିଲି, କିନ୍ତୁ ସେଇ ସମୟରେ ବି ଇଣ୍ଟରଭ୍ୟୁ ମୁଁ ଦେଇକି କେମିତି କ୍ଲିୟର କରିକି ଆସିଲି। ଯେତେବେଳେ ଫାୟାର ଇଣ୍ଟରଭ୍ୟୁ ଦେଉଥିଲି, ଭୁବନେଶ୍ୱରରେ ଫାୟାର ଇଣ୍ଟରଭ୍ୟୁ ଦେଉଥିଲି, ସେତେବେଳେ ମୋତେ ଟାଇଫଏଡ୍ ଜ୍ୱର ହେଇଯାଇଛି, ମୁଁ କିନ୍ତୁ ଜାଣିନାହିଁ। ମୋତେ କିନ୍ତୁ ୱିକ୍ ଲାଗୁଥିଲା। ମୁଁ କ'ଣ କରୁଥିଲି, ଯେତେବେଳେ ଧର ମନେକର ରନିଂ ଆସିଲା, ମୁଁ ରନିଂ ପାଇଁ ଗଲି, ରନିଂ କରିଦେଲି, ଆସିଲି, ଥିରି ବସିଲି, ଢୋଳେଇକି ବସିଲି। ତ ଏଇ ସମୟରେ ମୁଁ ସାଇଡ଼ରେ ଦୋକାନରୁ ଗୋଟେ ଅମୁଲ କୁଲ ଆଣୁଥିଲି, ତାକୁ ପିଉଥିଲି ଏବଂ ଗ୍ଲୁକୋଜ ଟିକେ ପାଟିରେ ପକାଉଥିଲି। ଯଦି ଗୋଟେ ଇଭେଣ୍ଟ ପଡ଼ିଲା, ସେ ଇଭେଣ୍ଟକୁ ଯାଉଥିଲି, ସାଙ୍ଗେ ସାଙ୍ଗେ ମାରୁଥିଲି, କ୍ଲିୟର କରୁଥିଲି, ଆସୁଥିଲି, ପୁଣି ବସୁଥିଲି, ଢୋଳେଇକି ବସୁଥିଲି। ତ ମୋତେ ମେଡ଼ିକାଲ ଯିବା ପାଇଁ ହିଁ ଟାଇମ୍ ମିଳିଲାନି। ଆମ ମେଡ଼ିକାଲରେ ହିଁ କୌଣସି ନା ମେଡ଼ିସିନ ଖାଇଛି ନା କିଛି ମୁଁ ଭାବିଲି ମୋତେ ପୁରା ୱିକ୍ ହିଁ ଲାଗୁଛି, ମୋ ମାନ ବୋଧେ କମଜୋର ହେଇଯାଇଛି, ଏମିତି ଭାବିଲି। ଆଉ ଇଣ୍ଟରଭ୍ୟୁ ଦେଇ ଚାଲିଲି, ଦେଇ ଚାଲିଲି, ଦେଇ ଚାଲିଲି। ତାପରେ 5-7 ଦିନ ଆମେ ସେଠି ରହିଥିଲୁ, କଣ୍ଟିନ୍ୟୁଅସଲି ଦେଇ ଚାଲିଲି। ଯେ ସେଇ ସମୟରେ ଚଟୁ ଭାଇ ବୋଲି ଜଣେ ଭାଇ ଥିଲେ ଆମର, ସେ ମୋତେ ଏନକରେଜ ଯେ ମୋଟେ ତୋର ଆସିଗଲା, ତ ନାଁ ଆସିଗଲା ଯା ବୋଲି। ସେ ସମୟରେ ସେ ମୋତେ ବହୁତ ଏନକରେଜ କରନ୍ତି। ସେ ପଛରେ ସେ ସମୟରେ ଚାକିରି ପାଇନଥିଲେ, କଣ୍ଟ୍ରାକ୍ଚୁଆଲ, ପଛରେ ଏବେ ଚାକିରି ପାଇଛନ୍ତି, ଫାୟାର ପାଇଛନ୍ତି। ସେ ବହୁ ସବୁ ସେ ଭାଇକୁ ମୁଁ ସବୁବେଳେ ମନେ ରଖେ, କାରଣ ସେ ମୋତେ ସେଇ ସମୟରେ ବହୁତ ଏନକରେଜ କରିଥିଲେ। ଏବଂ ଯେତେବେଳେ ମୋର 4 ଫୁଟ ଧର ହାଇ ଜମ୍ପ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଅମୁଲ ପିଇଦିଏ, ଯାଏ, ମୋତେ ସେଟା ପସନ୍ଦ ଲାଗେ। ତାପରେ ଯାଏ, 4 ଫୁଟ ମାରିଦିଏ, ଆସିକି ଠିକ ବସିଥାଏ। ସେ କିନ୍ତୁ ଯେତେବେଳେ ମୁଁ ଯାଏ, ସେତେବେଳେ ତାଳି ମାରି ମୋତେ ଏନକରେଜ କରାନ୍ତି। ତ ସେଇ ସମୟରେ ମୋତେ ସେ ବହୁତ ସପୋର୍ଟ କରିଥିଲେ। ଆଉ ସେ ସମୟରେ ମୁଁ ତାପରେ ସେଠୁ ଯେତେବେଳେ କ୍ଲିୟର କଲି, କ୍ଲିୟର କଲା ପରେ ମୁଁ ଆସିଲି ସିକ୍ସ ଓଏସଏଫ ଦେବା ପାଇଁ କଟକ ଆସିଲି। କଟକରେ ଆସି ପହଞ୍ଚିଲା ବେଳକୁ ମୋତେ ବହୁତ ୱିକ୍, ମୁଁ ଆଉ ଟିକେ ଅଧିକ ହେଇଯାଇଥାଏ। ଚେକ୍ କଲି, ଦେଖିଲି ମୁଁ ଟାଇଫଏଡ୍। ଟାଇଫଏଡ୍ରେ ମେଡ଼ିସିନ ଆଣି ଖାଇଲି ଏବଂ ମେଡ଼ିସିନ ଖାଇବା ସହିତ ଇଣ୍ଟରଭ୍ୟୁ ଦେଲି। ଯେତେବେଳେ ମୁଁ ଭୁବନେଶ୍ୱରରେ ଫାୟାରରେ ଯେତିକି ଇଭେଣ୍ଟ କରିଥିଲି, ଯେମିତିକି 4.5 ଫୁଟ ହାଇ ଜମ୍ପ ମାରିଥିଲି, 5 ଫୁଟ ମାରିପାରିନଥିଲି। ଆଉ ଅଦର ଯେମିତିକି 5 କିଲୋମିଟର ଜଷ୍ଟ ନର୍ମାଲ ସେଠି ଥିଲା, କ୍ଲିୟର କରିଥିଲି, କିନ୍ତୁ ଏଠି 21 ମିନିଟ୍ରେ କ୍ଲିୟର କରିଥିଲି। ଏଠି ଇଭେଣ୍ଟ ବହୁତ ଭଲ କରିଥିଲି। ସେଗୁଡ଼ାକ ମୁଁ ଟାଇଫଏଡ୍ ଜ୍ୱର, ମୁଁ ଭାବିଥିଲି ଯେ ମୋତେ ୱିକ୍ ଲାଗୁଛି, ମୁଁ ପଳେଇବି, ସେମିତି କଲି ନାହିଁ। ମୁଁ ଟାଇଫଏଡ୍ ଜ୍ୱର ହେଇଥିଲେ ବି ସୁଦ୍ଧା ସିକ୍ସ ଓଏସଏଫ ବି ବହୁତ ଭଲରେ କ୍ଲିୟର କରିକି ଆସିଲି ଆଉ ବହୁତ ଭଲ ମାର୍କ ଫାୟାର ଠାରୁ ବି ଅଧିକ ରଖିଥିଲି। ମୁଁ ଭାବିଥିଲି ସିକ୍ସ ଓଏସଏଫରେ ହିଁ ପାଇଯିବି, କିନ୍ତୁ ଯେତେବେଳେ ଦୁର୍ଭାଗ୍ୟର କଥା, ଯେବେ ସିକ୍ସ ଓଏସଏଫରେ ରେଜଲ୍ଟ ବାହାରିଲା, ସେ 56 ସିଲେକ୍ସନ ଗଲା, ମୋର 54 ସିଲେକ୍ସନ ରହିଲା। ମୁଁ ରିଟିନ୍ରେ ବହୁତ, ମାନେ ମୁଁ କେବେ ଷ୍ଟେଟ୍ ଲେବୁଲ ଦେଉନଥିଲି, ତା ପୂର୍ବରୁ ସେଣ୍ଟ୍ରାଲ ଲେବୁଲରେ ଦେଉଥିଲି। ରିଟିନ୍ରେ ଏତେ ଇଜି ରିଟିନ୍ ପଡ଼େ ମୁଁ ଜାଣିନଥିଲି। ଆଉ 25ରୁ ମୁଁ ଏମିତି ସାତ ଆଠଟା କ୍ୱେଶ୍ଚନ୍ ଜାଣି ଶୁଣି ଭୁଲ କରିଦେଇଥିଲି, ଯେଉଁଥିପାଇଁ କି ମୁଁ ସିକ୍ସ ଓଏସଏଫ ପାଇଲି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ସିକ୍ସ ଓଏସଏଫ ଯାଇନାହିଁ, କିନ୍ତୁ ଫାୟାର ଭଳି ଭଲ ଗୋଟେ ସେବା ଚାକିରି ପାଇଛି। ଆଉ ସିକ୍ସ ଓଏସଏଫ ବି ବହୁତ ଭଲ ପୋଲିସରେ ଏଠି ପାଇଛି, ଏଠି ରହିଲି। ତ ଯଦି ମୁଁ ଚାହିଁଥାନ୍ତି ଯେ ଟାଇଫଏଡ୍ ଜ୍ୱର ହେଇଛି, ମୁଁ ତ ଆର୍ମି କ୍ଲରିକାଲ ବି ଦେଇଛି, ମୁଁ ଏଠୁ ପଳେଇବି, ପଳେଇ ଆସିପାରିଥାନ୍ତି। କିନ୍ତୁ ମୁଁ ଆସିଲିନି କ'ଣ ପାଇଁ? ମୋ ମାଇଣ୍ଡରେ ନିଶା ଥିଲା, ନାଇଁ, ମୋ ଚାକିରି ଦରକାର, ମୁଁ ଚାକିରି କରିକି ହିଁ ଯିବି। ତ ଭିଡ଼ିଓ କେମିତି ଲାଗିଲା? ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିବେ। ଆପଣ ଯଦି କୌଣସି ଜବ୍ ରିଲେଟେଡ୍ ଭିଡ଼ିଓ ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣଙ୍କୁ ସମସ୍ତଙ୍କୁ ତ କମେଣ୍ଟରେ ଆନ୍ସର୍ ଦେବା ପାଇଁ ସମୟ ହେଉନି। ତେଣୁ ମୋତେ ଯଦି କିଛି ପର୍ସନାଲି ପଚାରିବା ପାଇଁ ଚାହାନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ କରିଦେବେ। ଏଫ୍ ଏନ୍ ମନୋଜ ଇନଷ୍ଟାଗ୍ରାମରେ ମେସେଜ କରିଦେବେ ଏବଂ ପ୍ରତି ସଣ୍ଡେରେ କିମ୍ବା ଟାଇମ୍ ଦେଖିକି ଆପଣ ସମସ୍ତଙ୍କ କମେଣ୍ଟରେ ଆନ୍ସର୍ ନେଇକି ମୁଁ ଆସିବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।